ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଚାଲିଥିଲା ବଡ଼ ସେକ୍ସ କାରବାର। କମିଶନରେଟ୍ ପୁଲିସର ଚଢ଼ାଉ ପରେ ଏହି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ ଦିନ ଧରି କଳିଙ୍ଗନଗର ଏକ ହୋଟେଲରେ ଅନୈତିକ ଦେହ ବ୍ୟବସାୟ ଚାଲିଥିଲା। ଖବର ପାଇ ପୁଲିସ ଚଢ଼ାଉ କରିଥିଲା। 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହୋଟେଲର ମାଲିକ ତଥା ରାକେଟ୍ର ମୁଖ୍ୟ କାର୍ପଟଦାର ଫେରାର ହୋଇଛି। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମଦ ବୋତଲ ସହିତ କିଛି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ସେକ୍ସ ରାକେଟ୍ ଚାଲିଥିବା ହୋଟେଲକୁ ସିଲ୍ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଚାଲିଥିଲା ବଡ଼ ସେକ୍ସ କାରବାର। କମିଶନରେଟ୍ ପୁଲିସର ଚଢ଼ାଉ ପରେ ଏହି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ ଦିନ ଧରି କଳିଙ୍ଗନଗର ଏକ ହୋଟେଲରେ ଅନୈତିକ ଦେହ ବ୍ୟବସାୟ ଚାଲିଥିଲା। ଖବର ପାଇ ପୁଲିସ ଚଢ଼ାଉ କରିଥିଲା। 8 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହୋଟେଲର ମାଲିକ ତଥା ରାକେଟ୍ର ମୁଖ୍ୟ କାର୍ପଟଦାର ଫେରାର ହୋଇଛି। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମଦ ବୋତଲ ସହିତ କିଛି ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ସେକ୍ସ ରାକେଟ୍ ଚାଲିଥିବା ହୋଟେଲକୁ ସିଲ୍ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ତନାଘନା ଆରମ୍ଭ ହୋଇଛି।